ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜି ହେଉଛି ଚନ୍ଦ୍ରଗ୍ରହଣ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, ଏଇଟା ଆଂଶିକ ଚନ୍ଦ୍ରଗ୍ରହଣ। ତଥାପି ଆପଣମାନେ ଏହି ଆଂଶିକ ଚନ୍ଦ୍ରଗ୍ରହଣରେ ମଧ୍ୟ ଅନେକ ଗୁଡ଼ିଏ ତନ୍ତ୍ର ପ୍ରୟୋଗ କରିପାରିବେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଗୋଟିଏ ତନ୍ତ୍ର କହୁଛି, ଯେଉଁ ତନ୍ତ୍ର ପ୍ରୟୋଗ ମାଧ୍ୟମରେ ଆପଣମାନେ ଅସାଧ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ଗୋଟିଏ ଚେର ଆଣିବାକୁ ପଡ଼ିବ, ସେହି ଚେର ଦ୍ୱାରା ଆପଣମାନେ ଆଶ୍ଚର୍ଯ୍ୟଜନକ କାମ କରିପାରିବେ। ତେଣୁ ଆପଣମାନେ ସେହିସବୁ ବିଷୟରେ ଜାଣିବା ପାଇଁ ଚାହାନ୍ତି ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ଯଦି ଜାଣିବା ପାଇଁ ଚାହାନ୍ତି ନାହିଁ ତାହେଲେ ଭିଡ଼ିଓଟିକୁ ସ୍କିପ୍ ମଧ୍ୟ କରିଦିଅନ୍ତୁ। ଏହି ତନ୍ତ୍ର ପ୍ରୟୋଗ ନିମନ୍ତେ ଆପଣମାନଙ୍କୁ ଗୋଟିଏ ଗଛ ଯୋଗାଡ଼ କରିବାକୁ ପଡ଼ିବ। ସେହି ଗଛର ନାମ ହେଉଛି ବେଲ ଗଛ। ଆଉ ବେଲ ଗଛ ସମସ୍ତଙ୍କ ବାଡ଼ିରେ ନିଶ୍ଚିତ ଭାବରେ ରହିଥାଏ, ତେଣୁ ଆପଣମାନଙ୍କୁ କଷ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ। ଏହି ତନ୍ତ୍ର ପ୍ରୟୋଗ ଦ୍ୱାରା ଆପଣମାନଙ୍କର କ'ଣ କ'ଣ ହେବ ସେଇଟା ଆପଣମାନେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ କେହି ପସନ୍ଦ କରୁନାହାନ୍ତି ତାହେଲେ ମଧ୍ୟ ଆପଣମାନେ ଏହି ତନ୍ତ୍ର ପ୍ରୟୋଗ କଲେ ଆପଣମାନଙ୍କୁ ସମସ୍ତେ ପ୍ରେମ କରିବାକୁ ଲାଗିବେ, ଅର୍ଥାତ୍ ଭଲ ପାଇବାକୁ ଲାଗିବେ। ଆପଣମାନେ ଯୁଆଡ଼େ ଗଲେ ପରାଜୟ ଶିକାର ହେଉଛନ୍ତି, ଆପଣମାନେ ଏହି ତନ୍ତ୍ର ପ୍ରୟୋଗ ଦ୍ୱାରା ଆପଣମାନେ ଯୁଆଡ଼େ ଯିବେ ଜୟଯୁକ୍ତ ହେବେ, ସମସ୍ତେ ଆପଣଙ୍କ କଥା ଶୁଣିବେ, ସମସ୍ତେ ଆପଣଙ୍କ କଥା ମାନିବେ। ଆପଣଙ୍କ ଘରେ ବାରମ୍ବାର ଆର୍ଥିକ ସମସ୍ୟା ରହୁଛି, ଆପଣଙ୍କ ଘରେ ଯେତେ ଇନକମ୍ କଲେ ମଧ୍ୟ ସେ ଟଙ୍କା ରହୁନାହିଁ, ଏହି ତନ୍ତ୍ର ଦ୍ୱାରା ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣମାନଙ୍କର ବିଭିନ୍ନ ସମସ୍ୟା ମଧ୍ୟ ତା ସହିତ ଦୂର ହେବ, ଯେମିତିକି ସ୍ୱାସ୍ଥ୍ୟ ସମସ୍ୟା। ଏହି ତନ୍ତ୍ର ଦ୍ୱାରା ଯଶ, କୀର୍ତ୍ତି, ମାନ, ସମ୍ମାନ ସବୁ କିଛି ପ୍ରାପ୍ତ ହୋଇଥାଏ। ତେଣୁ ଆପଣମାନେ ଏହି ତନ୍ତ୍ରକୁ ନିଶ୍ଚୟ ପ୍ରୟୋଗ କରନ୍ତୁ ଆଜି ରାତ୍ରି ମଧ୍ୟରେ। କିନ୍ତୁ ଏହି ତନ୍ତ୍ରଟି ଟିକିଏ ଅଲଗା ଧରଣର ହୋଇଥାଏ, ତେଣୁ ଆପଣମାନଙ୍କୁ କିଛି ବିଧିବିଧାନ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ବିଧିବିଧାନ କହୁଛି। ସର୍ବପ୍ରଥମେ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ କରିବେ, ସେହି ଗଛକୁ ଯାଇକି ଆପଣମାନେ ଯେଉଁ ଗଛରୁ ଆପଣମାନେ ଚେର ଆଣିବେ, ଅର୍ଥାତ୍ ବେଲ ଗଛରୁ, ସେଇ ଗଛରେ ଯାଆନ୍ତୁ ଏବଂ ଗୁଡ଼ ପାଣି, ଚିନି ପାଣି କିମ୍ବା କଞ୍ଚା କ୍ଷୀର ଆପଣମାନେ ଢାଲି ଦିଅନ୍ତୁ। ତାପରେ ଆପଣମାନେ ଧୂପ, ଦୀପ ଯାହା ମଧ୍ୟ ଆପଣଙ୍କ ଇଚ୍ଛା ଯେଉଁଟା ପାରିବେ ସେଇଟା ଆପଣମାନେ ସେହି ଗଛ ମୂଳେ ଜାଳନ୍ତୁ କିମ୍ବା ଯାହା ବି କରନ୍ତୁ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ। ଆପଣମାନେ କ'ଣ କରିବେ, ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ, ଦେଖନ୍ତୁ ଚନ୍ଦ୍ରଗ୍ରହଣ ସମୟ ଆପଣମାନେ ଠିକ୍ ଭାବରେ ନିରୂପଣ କରିନେବେ। ତାପରେ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ ସେହି ଗଛ ପାଖକୁ ଚାଲିଯିବେ ଏବଂ ଆପଣମାନେ ସେହି ଗଛର ଚାରିପଟେ 7 ଥର ରାଉଣ୍ଡ ମାରିବେ ବା ବୁଲିବେ। ତାପରେ ଆପଣମାନେ ସେହି ଗଛକୁ ନମସ୍କାର କରିବେ ଏବଂ ପୂର୍ବକୁ ଯାଇଥିବା ଖଣ୍ଡିଏ ଚେରକୁ ଆପଣମାନେ କ'ଣ କରିବେ, ଉପାଡ଼ିକି ଆଣିବେ। ତାପରେ ଦେଖନ୍ତୁ, ଯେଉଁ ସମୟରେ ଆପଣମାନେ ଉପାଡ଼ିବେ ସେ ସମୟରେ ପଛକୁ ଫେରିବେ ନାହିଁ କିମ୍ବା ପଛକୁ ଦେଖିବେ ନାହିଁ, ସିଧା ଆପଣମାନେ ନିଜ ଘରକୁ ଚାଲି ଆସିବେ ଏବଂ ସେଇଟାକୁ କ'ଣ କରିବେ, ଗୋଟେ ନାଲି କନା ଘୋଡ଼େଇକି ରଖିଦେବେ, କାହିଁକିନା ଗ୍ରହଣ ସମୟରେ ସେଥିପାଇଁ ନାଲି କନା ଘୋଡ଼େଇକି ରଖିବେ। ତାପରେ ସକାଳ ହେବ, ସକାଳ ସମୟରେ କ'ଣ କରିବେ, ଆପଣମାନେ ପଞ୍ଚାମୃତ ହେଉ କିମ୍ବା ଆପଣମାନେ କଞ୍ଚା କ୍ଷୀରରେ ଧୋଇଦେବେ। ତାପରେ ଆପଣମାନେ ସେଇଟାକୁ ଶୁଖିବା ପାଇଁ ଛାଇରେ ଏକା ରଖିଦେବେ। ଯେତେବେଳେ ସେଇଟା ଶୁଖିଯିବ ତାପରେ କ'ଣ କରିବେ, କମ୍ ସେ କମ୍ 7 ଦିନ ପରେ ଆପଣମାନେ ଗୋଟେ ତାବିଜ ନିଅନ୍ତୁ, ରୂପା ହେଉ, ସୁନା ହେଉ କିମ୍ବା ତମ୍ବା ହେଉ, ଆପଣମାନେ ସେଇ ତାବିଜ ନିଅନ୍ତୁ ଏବଂ ସେଇ ତାବିଜରେ ଖଣ୍ଡିଏ ଆପଣମାନେ କ'ଣ କରିବେ, କାଟିକି ପୂରେଇ ଦିଅନ୍ତୁ। କିନ୍ତୁ କୌଣସି ଅସ୍ତ୍ରରେ କାଟିବେ ନାହିଁ। ଯଦି ଆପଣମାନେ ସେମିତି ଭାଙ୍ଗିକି ଏକା କରିବେ ତ ଠିକ୍ କଥା, କିନ୍ତୁ କୌଣସି ଲୁହାର ଅସ୍ତ୍ରରେ ସେଇଟାକୁ କାଟିବେ ନାହିଁ। ତାପରେ ଆପଣମାନେ ସେଇ ତାବିଜରେ ପୂରେଇ ଦିଅନ୍ତୁ ଏବଂ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରନ୍ତୁ। ଆଉ ତାପରେ ଆପଣମାନେ ସେଇଟା ନିଜ ବେକରେ ହେଉ କିମ୍ବା ହାତରେ ଧାରଣ କରନ୍ତୁ। ତାପରେ ଆପଣମାନେ ଯୁଆଡ଼େ ଯିବେ ଜୟଯୁକ୍ତ ଲାଭ କରିପାରିବେ। ଆଉ ଯେଉଁଟା ରହିଥିବ ସେଇଟାକୁ ଆପଣଙ୍କ ଘରେ ପୂଜା ସ୍ଥାନରେ ସ୍ଥାପନ କରିଦିଅନ୍ତୁ କିମ୍ବା ଆପଣଙ୍କ ଟ୍ରେଜେରୀ ଅଛି ଯେଉଁଠି ପଇସା ପତ୍ର ରଖନ୍ତି ସେଠି ସ୍ଥାପନ କରନ୍ତୁ। ଏହାର ପ୍ରଭାବ ଦେଖିବେ ଆପଣଙ୍କୁ 21 ଦିନ ମଧ୍ୟରେ ମିଳିଯିବ।